ଆର୍ସେଲର ମିତ୍ତଲ କମ୍ପାନୀର ପାଚେରୀ ନିର୍ମାଣକୁ ବିରୋଧ କଲେ ପାରାଦୀପର ହାଣ୍ଡିଆବାସୀ। ଲୋକଙ୍କ ବିରୋଧ ଯୋଗୁଁ କମ୍ପାନୀର ପାଚେରୀ ପାଇଲିଂ କାମ ବନ୍ଦ। ଏହି ଗ୍ରାମର ଲୋକମାନେ ସମସ୍ତେ ବିସ୍ଥାପିତ ହେବାକୁ ଯାଉଥିବା ବେଳେ ତାଙ୍କ ଦାବି ପ୍ରତି କମ୍ପାନୀ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛି। ଅନେକ ମହିଳା ପୁରୁଷ ଏହି କାର୍ଯ୍ୟସ୍ଥଳରେ ବସି ବନ୍ଦ କରିଛନ୍ତି। ଆର୍ସେଲର ମିତ୍ତଲ କମ୍ପାନୀ ଏହି ହାଣ୍ଡିଆ ବିସ୍ଥାପିତ କମିଟି ସହ ଅନେକ ଥର ଆଲୋଚନା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରୁନି। ବିସ୍ଥାପିତ ନୀତି ଅନୁଯାୟୀ ପଞ୍ଚାୟତ ଭିତରେ ଜାଗା ଯୋଗାଇବା, ସମସ୍ତ ଯୁବକଙ୍କୁ କମ୍ପାନୀରେ ନିଯୁକ୍ତି ଦେବା ଓ ଜନଶୁଣାଣି ସମୟରେ ଗ୍ରାମବାସୀଙ୍କର ଅନେକ ସମସ୍ୟାକୁ ଗ୍ରାମବାସୀ ପ୍ରଶାସନ ନିକଟରେ ରଖିଥିବା ବେଳେ ତାହାର ଆଲୋଚନା କରାଯିବା ଆଦି ଘଟଣାକୁ ନେଇ ଗ୍ରାମବାସୀ ଉତ୍କ୍ଷିପ୍ତ ଥିବା ଓ ପାଚେରୀ କାର୍ଯ୍ୟକୁ ବନ୍ଦ କରିଥିବା ଦେଖିବାକୁ ମିଳିଛି।
ପ୍ରତିଶ୍ରୁତି ଦେଲେ ଯେ ତୁମର ଦାବି କ'ଣ? ଆମେ ତାଙ୍କୁ ଜଣେଇଲୁ, ଦାବି ହେଉଛି ଆମର ITI କରିଥିବା 2014 ଠାରୁ ITI କରିଥିବା ପିଲା ଏପର୍ଯ୍ୟନ୍ତ ବସିକି ରହିଛନ୍ତି, ଚାକିରି ବାକିରି ନାହିଁ। ଅନ୍ୟ ପିଲାଙ୍କୁ ରଖୁଛନ୍ତି, ଆମକୁ ରଖୁନାହାନ୍ତି। ସେ ITI ପିଲାଙ୍କୁ ନିଯୁକ୍ତି ଆଉ ଆମେ କେଉଁ ଜାଗାକୁ ବିସ୍ଥାପିତ ହେବୁ ତାର ଜାଗା ଆମକୁ ଦେଖାନ୍ତୁ, ତାପରେ ଆମେ ଛାଡ଼ିବୁ। ସେଇଠୁ MLA କହିଲେ ହଉ, ମୁଁ କମ୍ପାନୀ ସହିତ କଥା ହେବି। କମ୍ପାନୀ ସହିତ କଥା ହେଇକି ଆମକୁ ସେଇଠୁ ଉଠେଇଲେ, କହିଲେ ନାଇଁ, ତୁମେ ଉଠି ଚାଲ, ମୁଁ ତା ପାଇଁ ହେଉଛି 7 ଦିନ ଭିତରେ ଏସବୁ କରିଦେବି। 7 ଦିନ କ'ଣ, 3 ମାସ ବିତିଗଲା, କିନ୍ତୁ MLA ସାହେବ ଗୋଟିଏ ପିଲାକୁ ରଖିପାରିଲେ ନାହିଁ। ତାପରେ ସେଇଠୁ MLAଙ୍କୁ ଆମେ ପଚାରିଲୁ କ'ଣ, ଗାଁକୁ ଡାକିଲୁ, ମିଟିଂ କରେଇଲୁ, MLA ଡାକିଲୁ। MLA କହିଲେ ସିଏ ଚାହୁଁଛନ୍ତି ମାତ୍ର 11ଟି ପିଲା ନେବେ, ଆଉ ପିଲା ଉଛା ନେଇପାରିଲେ 6 ମାସ ପରେ ପ୍ରୋଜେକ୍ଟ ଚାଲିଲେ, ପ୍ରୋଜେକ୍ଟ ଇଏ ହେଲେ, ଏମିତିଆ ପ୍ରତିଶ୍ରୁତି ଆମକୁ ଦେଲେ। ଆମେ ସେଠୁ MLA କଥା ଆଶା ଛାଡ଼ିକି ADMକୁ ବାରମ୍ବାର ଚିଠି କରି ଚାଲିଲୁ। ADM ଚିଠି କରିବା ଭିତରେ ସେଠୁ ADM କମ୍ପାନୀ କର୍ତ୍ତୃପକ୍ଷକୁ ଆମକୁ ପ୍ରଶାସନ ଉଭୟ ବସି ଲାଷ୍ଟରେ ଫାଇନାଲ୍ ହେଲା। ସେଠୁ ଆମେ ନେତା ଇଏ କଲୁ, ବାପି ସର୍କଲକୁ ଆଣିଲୁ। ବାପି ସର୍କଲ ସେଠୁ ADMକୁ ଜଣେଇଲେ। ADM ଜଣେଇବା ଭିତରେ ସେ ସେଠୁ ଆମକୁ ଡାକିକି ଗୋଟା ଫାଇନାଲ୍ ହେଲା, 30 ପିଲା ସେ ନେଲେ। କହିଲେ ଆଉ 30 ପିଲା ଆମେ 3 ମାସ ଭିତରେ, ଆଉ ଯେଉଁ 24 ପିଲା ରହିଲେ 54 ପିଲାରୁ, ଆଉ 3 ମାସ ଭିତରେ ନେବୁ। ତାପରେ RR policy ଅନୁସାରେ ଆମେ 18 ବର୍ଷରୁ ଉର୍ଦ୍ଧ୍ୱ 6 ମାସ ଭିତରେ ସବୁ ପିଲାଙ୍କୁ ଏନଗେଜ୍ କରିବୁ। କିନ୍ତୁ ସେ ଗୋଟିଏ ପିଲାକୁ ଏପର୍ଯ୍ୟନ୍ତ ନେଲେ ନାହିଁ। ସେଇ 30 ପିଲା ନେଇଛନ୍ତି, ଆସି 6 ମାସ ବିତିଗଲାଣି। ଆମେ ଯେତେ ଚିଠି ବାରମ୍ବାର ଚିଠି କରିବା ସତ୍ତ୍ୱେ କଲେକ୍ଟରଙ୍କୁ, ADMକୁ କି କମ୍ପାନୀକି, କେହି ଆମ କଥା ଶୁଣିବା ନାହିଁ କି ଆମ ପାଖକୁ କେହି ଆସିବାର ନାହିଁ।
କେଉଁ କମ୍ପାନୀ ଆଜ୍ଞା?
ଆଜ୍ଞା, ମିତ୍ତଲ ଷ୍ଟିଲ୍।
SR ନେଇଥିଲା ଆଗରୁ?
ନା, SR ସହିତ ଦାବି ଥିଲା। SR ଯେତେବେଳେ 27 ପିଲା ନେଇଥିଲା ଥରେ, 11 ପିଲା ନେଇଛି ଥରେ, ଆଉ ଅବଶିଷ୍ଟ ପିଲା ଯିଏ ରହିଲେ SR ତ ପଳେଇଲେ। SR ପଳେଇବା ଭିତରେ ମିତ୍ତଲ କତିରେ ଆମର କଥା ପଇଲା। ମିତ୍ତଲ ଯେତେବେଳେ କହିଲା ଏ କଥା ମୁଁ ଜାଣିନଥିଲି, ଯଦି ଜାଣିଲି ମୁଁ ଏଇଆ ଏଇଆ କରିବି। ଏହା କରିବା ଭିତରେ ଆମକୁ ବାରମ୍ବାର ଭୁଚକା ମାରି ମାରିକି ଏପର୍ଯ୍ୟନ୍ତ ଗଲାଣି। ଆସି ମିତ୍ତଲ ଆସିଲାଣି 3 ବର୍ଷ ହେଲା। 3 ବର୍ଷ ଭିତରେ 30 ପିଲା ସେ ନେଇଛି। ଆଉ ପିଲା ନେବା ପାଇଁ ଆମେ ଯେତେ ବାରମ୍ବାର ଚିଠି କରିବା ସତ୍ତ୍ୱେ ବି ସେ ଶୁଣୁନାହିଁ।
କ'ଣ ମାନେ କାହିଁକି ପ୍ରେସର କ'ଣ ରହୁଛି ନା କ'ଣ?
ସେ କଥା କିଏ ଜାଣିଛି? ପ୍ରେସର କିଛି ମାଫିଆଙ୍କୁ କଣ୍ଟ୍ରାକ୍ଟ ଦେଉଛି। ସେମାନେ ଆମ ପିଲା ଯେଉଁ 30 ପିଲା ଚାକିରି କରିଛନ୍ତି, ସେମାନଙ୍କୁ ଯେଉଁ ଲାଞ୍ଛିତ କଥାବାର୍ତ୍ତା ବା ଇଏ, ତା ଭିତରେ ପିଲା ଅଛନ୍ତି ଆମର BTech କରିଛନ୍ତି, କିଏ ଡିପ୍ଲୋମା କରିଛି। ଏ ପିଲାଙ୍କୁ ବି ନେଇକି ବେଲଚା ମରେଇକି ବେଲଚାରେ ଖଟଉଛି। ସେ ପିଲା ଯେତେ ଅଭିଯୋଗ କରୁଛନ୍ତି ଯେ ଆମେ ପାଠ ପଢ଼ିଛୁ, ଆମକୁ ଇଞ୍ଜିନିୟରିଂ କରିଛି, ଇଏ କରିଛି, ଆମେ ଆଇଛୁ ବେଲଚା ମାରିବା ପାଇଁ ନା, ତମ କଥା ଶୁଣାଯିବନି। ଦରମା ପୁଣି ସବୁ ଯେତେ କମ୍ପାନୀ ଆମର ଏ ପାରାଦ୍ୱୀପରେ ଅଛନ୍ତି, ସମସ୍ତଠାରୁ ସ୍ୱଳ୍ପ ଦରମା, ଯିଏକି 10,000, 11,000 ଆରି ଭିତରେ, ଯିଏକି ସେ ପିଲା ଯେତିକି ଖର୍ଚ୍ଚ କରୁଛି ତା ଖର୍ଚ୍ଚକୁ ହେଉନି, ସେ ପରିବାର କ'ଣ ପୋଷିବ? ତାପରେ ଏବେ ଦେଖନ୍ତୁ ଆମ ଜମିକି ବାଡ଼ାବନ୍ଦୀ କରିଦେଇଛି। ଏ ବର୍ଷ ଜାଣିଥିବେ ବନ୍ୟା ଅଞ୍ଚଳ, ବନ୍ୟା ଯେଉଁ ଭଳିଆ ହେଲା, ଇଏ ଜାଗାରେ ଯେ ବିହନ ଯିଏ ପକେଇଥିଲା ସେ ବିହନ ବି ନଷ୍ଟ ହେଇଗଲା, ଚାଷ ବି ନାହିଁ, ଏବେ ଘରେ ଖାଇବାକୁ ନାହିଁ। କିନ୍ତୁ କମ୍ପାନୀକି ଆମେ ଯେତେ ବାରମ୍ବାର ଚିଠି କରିବା ସତ୍ତ୍ୱେ କୌଣସି ଶୁଣିବାର ନାହିଁ କମ୍ପାନୀ। କିନ୍ତୁ ଏବେ ଆମେ ଦେଖିଲୁ ଯେ ବାଉଣ୍ଡ୍ରି ଲାଇନ୍ କାମ ହେଉଛି, ସେଥିପାଇଁ ବାଉଣ୍ଡ୍ରି ଲାଇନ୍ ଅବରୋଧ କରିଛୁ। ବିସ୍ଥାପିତ ଯେପର୍ଯ୍ୟନ୍ତ ଆମକୁ ନ କରିଛି ସେପର୍ଯ୍ୟନ୍ତ ଆମେ ବାଉଣ୍ଡ୍ରି ଲାଇନ୍ କରେଇଦେବୁନି। ଏହା ହେଉଛି ଆମର
କମ୍ପାନୀ କର୍ତ୍ତୃପକ୍ଷ କି ଆଲୋଚନା କି ଆସିଲେ?
ଏପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଆମ କତିକି କୌଣସି ବ୍ୟକ୍ତି ଆସିନାହାନ୍ତି ନା କଣ୍ଟ୍ରାକ୍ଟର ଯିଏ ଥିଲେ ସେ ବନ୍ଦ କରିଦେଇ ପଳେଇଲେଣି କୁଆଡ଼େ। ଆମେ ଏ ବନ୍ଧ ଉପରେ ବଇଛୁ, ଆଉ ଯେପର୍ଯ୍ୟନ୍ତ ଆମ ଦାବି ନ ପୂରଣ ହେଇଛି ଏଇ ବନ୍ଧ ଉପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ରହିବୁ। ଏ ହେଉଛି ଆମର ଗାଁବାସୀଙ୍କର ପ୍ରତିଶ୍ରୁତି।
ଯେଉଁ ମିତ୍ତଲ କମ୍ପାନୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର 18 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଚାକିରି ଦେବେ, ପ୍ଲସ୍ ବିସ୍ଥାପନ ମାନେ କେଉଁଠି ଆମ ଗ୍ରାମବାସୀ ରହିବେ ସେଇଟା ସ୍ଥିର କରିବେ, ଆଉ ଭରଣ ପୋଷଣ।
ପାଇଁ ଯାହା କରିବେ। କିନ୍ତୁ ଗୋଟିଏ ବର୍ଷ ବିତିଗଲା ପରେ ବି ଏପର୍ଯ୍ୟନ୍ତ କିଛି କରିନାହାନ୍ତି କି ମିତ୍ତଲ କମ୍ପାନୀ ଏପର୍ଯ୍ୟନ୍ତ ଆମ ଗ୍ରାମ ସୁରକ୍ଷା ସମିତି ସହିତ ବସିକିରି ଆଲୋଚନା କରିବା କିଛି ଆରମ୍ଭ ବି ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ବର୍ତ୍ତମାନ ସେ ପୁଣି ଏ ଯେଉଁ ବନ୍ଧ ଉଠେଇକିରି ଆମର ଗାଁକୁ ଟୋଟାଲ ପାଣି ଭିତରେ ରଖିଛନ୍ତି, ଯାହାଫଳରେ କି ଚାଷବାସ କିଛି କରିହେଉନି। ପୁଣି ଦେବାଲ ତିଆରି କରିବା ପାଇଁ ଆସିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ଦାବି କିଛି ଶୁଣିନାହାନ୍ତି କି ଆମର ଯେଉଁ ପିଲା ଯେଉଁ ଯୋଗ୍ୟତା ଅନୁଯାୟୀ 30 ପିଲାକୁ ନେଇଛନ୍ତି, ତାଙ୍କୁ ନେଇକରି ସେ ପୁଣି ଯେଉଁ ଅନସ୍କିଲ୍ ଲେବରରେ ଖଟଉଛନ୍ତି, ଯେଉଁଗୁଡ଼ାକ କି ମୂର୍ଖ ପିଲା କାମ କରିବା କଥା। ତେଣୁ ଜଣେ ଏଇଠି ଜମି ହରେଇଲା, ଘର ହରେଇଲା, ତାପରେ ସେ ଯାଇକରି ଧର ଅନସ୍କିଲ୍ରେ କାମ କରିବ, କେତେ ଦିନ କାମ କରିବ? ସେଠୁ ବିସ୍ଥାପିତ କରିସାରିଲା ପରେ ପୁଣି ବିଦା କରିଦେବ, ଇଏ ତା ଘରେ ବସିବ, ଖାଇବ କ'ଣ? ତେଣୁ ଆମର ଦରକାର ସ୍ଥାୟୀ ଚାକିରି, ମିତ୍ତଲ କମ୍ପାନୀରେ ସ୍ଥାୟୀ ଚାକିରି ଦିଆଯାଉ ଏବଂ ଆମର ଯେଉଁଠି ଜାଗା ଚିହ୍ନଟ କରାଯାଉ, ଆମର ପଞ୍ଚାୟତ ଭିତରେ ହିଁ ଆମେ ନେବା ପାଇଁ ଚାହୁଁଛୁ। ତେଣୁ ମେନ୍ ଏଇ ତିନୋଟି କାମ ହଉ, ତାପରେ କମ୍ପାନୀ ତାର ଯାହା କାମ କରିବା କଥା କରୁ।
ଆପଣ ବିସ୍ଥାପିତ?
ଆଉ ଆମେ ବିସ୍ଥାପିତ।
ତା ସହିତ ନିଯୁକ୍ତି ନାହିଁ?
ନା, ନିଯୁକ୍ତି ନାହିଁ, କି ଏପଟରେ ଖାଇବା ପିଇବା ପାଇଁ ବି ଚାଷ ଜମି ତ ନାହିଁ, ଆଡ଼େ ଯେଉଁ ଘେରି ବୁଲିଗଲା, ପାଣି ପଶିଲା, ବନ୍ଦ।
ଚାଷବାସ ନାହିଁ
ସ୍ଥାନୀୟ ପ୍ରଶାସନ ହଉ କି ଆପଣଙ୍କର ବିଧାୟକ?
ସ୍ଥାନୀୟ ପ୍ରଶାସନ, ବିଧାୟକ ସମସ୍ତେ ଅବଗତ ଅଛନ୍ତି। ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ହଁ ସବୁ ହେଇଯିବ, କମ୍ପାନୀ ସବୁ କରିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରୁନାହିଁ।
ଶିଳ୍ପ ହେଉଛି କାହା ପାଇଁ?
ଶିଳ୍ପ ଲୋକମାନଙ୍କ ପାଇଁ, କିନ୍ତୁ କାହିଁ ଲୋକମାନଙ୍କ ପାଇଁ ତ କିଛି କରାହେଉନି ନା। ଯିଏ ବିସ୍ଥାପିତ, ଯିଏ ମାନେ ଖୁସିରେ ଦାନ କରିଛନ୍ତି, ଘର ବାରି ସବୁ ଦାନ କରୁଛନ୍ତି, କିନ୍ତୁ ତାଙ୍କ ଖବର କେହି ବି ବୁଝୁନାହାନ୍ତି, ନା ପ୍ରଶାସନ ନା କମ୍ପାନୀ।
ମାନେ ଶିଳ୍ପ କାହା ପାଇଁ ମାନେ ଭାବୁଛନ୍ତି?
ଶିଳ୍ପ କେବଳ ଶିଳ୍ପପତିଙ୍କ ପାଇଁ ଏବଂ ଯେଉଁ ଆମର ବଡ଼ ବଡ଼ ମନ୍ତ୍ରୀମାନେ ତାଙ୍କରି ପାଇଁ, କାରଣ ଗରିବ ଲୋକଙ୍କ ପାଇଁ କିଛି ନାହିଁ। ଗରିବ ଲୋକ କେବଳ କଷ୍ଟ ସହି ସହି ଚାଲିବେ, ଶେଷକୁ ଆତ୍ମାହୁତି ଦେବେ, ଏହା ବ୍ୟତୀତ ଆଉ କିଛି ନାହିଁ।
ସରକାର ଡୁଙ୍ଗୁରା ମାରୁଛନ୍ତି ଶିଳ୍ପ ହେଲେ ବିକାଶ ହେବ।
ଶିଳ୍ପ ହେଲେ ବିକାଶ ହେବ କହୁଛନ୍ତି, କିନ୍ତୁ କାମ କାହିଁ? କାହିଁକିନା ଇଏ ତ ଆଜିକି ହେଲାଣି 14 ବର୍ଷ। ତେଣୁ 14 ବର୍ଷ ତ ସରକାର ତ ପୁଣି ତ ଯିଏ ଜମି ହରା ବା ବିସ୍ଥାପିତ ତ କିଛି ତ ବ୍ୟବସ୍ଥା କରିବା କଥା ନା। ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କେହି କିଛି ଶୁଣୁନାହାନ୍ତି।
କ'ଣ କରିବେ ଭାବୁଛନ୍ତି?
ନ ଶୁଣି ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ ନ ଶୁଣିଲେ ଆମେ ଏଇଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ବର୍ଷା, ନିର୍ବାଚନ ସମୟରେ ଗୋଟେ ଚର୍ଚ୍ଚା ହେଲା ଯେ ଆପଣଙ୍କ ସ୍ଥିତି ଭଲ ନାହିଁ, ଆପଣଙ୍କର ପ୍ରତିପକ୍ଷ ଯିଏ ବିଜେପିର କ୍ୟାଣ୍ଡିଡେଟ୍ ପ୍ରଦୀପ ପୁରୋହିତ ଏଥରକ ନିର୍ବାଚନ ଜିତିବାକୁ ଯାଉଛନ୍ତି। ଏଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବା ପରେ ଆପଣଙ୍କ ବିଜୟ ସରଳ ଏବଂ ସୁଗମ୍ୟ ହେଲା କି?
ଆଜ୍ଞା, ଆମର ସ୍ଥିତି ଏନ୍ତା ଖରାପ ନାଇଁ ଥାଏ, ଆମର ସ୍ଥିତି ଭଲ ଏକା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାଧ୍ୟ ହେଇକି ଆସିଲେ ସେ ଜାଗାକେ।
ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା, କିନ୍ତୁ ପଶ୍ଚିମ ଓଡ଼ିଶାର ଯେଉଁ ଦୀର୍ଘଦିନ ସମସ୍ୟା ଦାଦନକୁ ନେଇକି, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦାଦନ ଏକ ମୁଖ୍ୟ ସମସ୍ୟା। ଏଇ ଦାଦନ ସମସ୍ୟାର ସମାଧାନ କେମିତି ହେବ ବୋଲି ଆପଣ ଭାବୁଛନ୍ତି?
ଆମେ ବିଧାନସଭା ଏ ପ୍ରସଙ୍ଗ ନିଶ୍ଚୟ ଉଠାମୁ। ମୁଇଁ ଜାଣିଛି କି ଆମେ ନିଶ୍ଚୟ ଗୋଟେ ସମାଧାନ କରିବୁ।
ବର୍ଷା, ଆମେ ଦେଖିଲୁ ନିର୍ବାଚନ ବେଳେ ଯେତେବେଳେ ଆପଣ ଭୋଟର ପାଖକୁ ଗଲେ, ଆପଣ ଅନବରତ କାନ୍ଦୁଥିବାର ଦୃଶ୍ୟ ବେଶ ଗଣମାଧ୍ୟମରେ ଚର୍ଚ୍ଚା ହେଲା। ମୋର କହିବା କଥା ହେଲା ଯେ ଏଇଟା ଗୋଟେ ନିର୍ବାଚନ ଷ୍ଟ୍ରାଟେଜି ଥିଲା ନା ବାପାଙ୍କ ମୃତ୍ୟୁରେ ଆପଣ ସତରେ ମ୍ରିୟମାଣ ଥିଲେ, ଯାହାଫଳରେ କି ଆଖିରୁ ଲୁହ ଆସୁଥିଲା?
ବାପାକେ ହରେଇକିନା ସଡନଲି ଏଇଟା ଲାଇଫ୍ ଚେଞ୍ଜିଂ ଡିସିଜନ୍ ଥିଲା।
ନବନିର୍ବାଚିତ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ହେଉଛନ୍ତି ଜବାବ ୱିଥ୍ ଜୟଦେବର ଅତିଥି। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ରବିବାର ସକାଳ 9ଟାରେ।